ଶବ୍ଦକୋଷରେ ଅତି କମରେ ଯୋଗର 32ଟି ଅର୍ଥ ଦିଆଯାଇଛି। ସାଧାରଣ ଅର୍ଥରେ ଯୋଗ ଶବ୍ଦର ଅର୍ଥ ମିଳନ। ଏହା ସଂସ୍କୃତ ଭାଷାର ଯୁଜ୍ ଧାତୁରୁ ଆସିଛି। ଯୁଜ୍ୟେତ ଅନେନ ଇତି ଯୋଗ। ତେବେ କାହା ସହିତ କାହାର ମିଳନ? ଦେହ ସହ ଦେହୀର ମିଳନ, ଆତ୍ମା ସହ ପରମାତ୍ମାଙ୍କ ମିଳନ ହେଉଛି ଯୋଗ। ନାକ କାନ ରୁନ୍ଧି ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିବା ଆଦି ଅଭ୍ୟାସ ପ୍ରକୃତ ଯୋଗ ନୁହେଁ। ସନ୍ଥ କବୀରଙ୍କ ଭାଷାରେ, ଆଁଖ ନା ବାନ୍ଧୁ କାନ ନା ରୁନ୍ଧୁ କାୟା କଷ୍ଟ ନ ଧରୁ, ଫେଡ଼ି ନୟନ ମେ ଯାହା ତାହା ଦେଖୁଁ ତେରେ ରୂପ ନିହାରୁ। ଆଖି ଖୋଲିବା ମାତ୍ରେ ପ୍ରତ୍ୟେକ ସ୍ଥାନରେ ଏକ ଭଗବତ ସତ୍ତା ବିଦ୍ୟମାନ, ଏହା ଦେଖିବା, ଅନୁଭବ କରିବା ହିଁ ଯଥାର୍ଥ ଯୋଗ। ଯୋଗ ହେଉଛି ମନୁଷ୍ୟର ପାରମାର୍ଥିକ ଲକ୍ଷ୍ୟ। ଭଗବତ ଗୀତାରେ ଯୋଗ ଶବ୍ଦକୁ ଭଗବାନ ଶ୍ରୀକୃଷ୍ଣ ବହୁଳ ଭାବରେ ବ୍ୟବହାର କରିଛନ୍ତି। ଏପରିକି ପ୍ରତ୍ୟେକ ଅଧ୍ୟାୟକୁ ଗୋଟିଏ ଗୋଟିଏ ଯୋଗ ବୋଲି ନାମିତ କରିଛନ୍ତି। ଯୋଗ କ'ଣ ଓ ଏହାର କାରଣ ତଥା କିପରି ଯୋଗାରୂଢ଼ ହୋଇପାରିବ, ସେ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଗୀତାର ଷଷ୍ଠ ଅଧ୍ୟାୟ ତୃତୀୟ ଶ୍ଲୋକରେ ବର୍ଣ୍ଣନା କରି କହୁଛନ୍ତି, ଆରୁରୁକ୍ଷମୁନେର୍ଯୋଗಂ କର୍ମ କାରଣମୁଚ୍ୟତେ, ଯୋଗାରୂଢ଼ସ୍ୟ ତସ୍ୟୈବ ସମ କାରଣମୁଚ୍ୟତେ। ଅର୍ଥାତ୍ ଯିଏ ଯୋଗ ବା ସମତାରେ ଆରୂଢ଼ ହେବାକୁ ଚାହେଁ, ସେପରି ମନନଶୀଳ ଯୋଗୀମାନଙ୍କ ପାଇଁ କର୍ତ୍ତବ୍ୟ କର୍ମ ପାଳନ ହିଁ ଯୋଗରୂଢ଼ ହେବାର କାରଣ ବୋଲି କୁହାଯାଇଛି।